ଇଂଲଣ୍ଡ ମାଟିରେ ଟିମ ଇଣ୍ଡିଆର ଐତିହାସିକ ବିଜୟ। ଇଂଲଣ୍ଡ ତାରି ମାଟିରେ 203 ରନ୍ରେ ପରାସ୍ତ କଲା ଭାରତ ଏବଂ ନଟିଂହାମରେ ଚାଲିଥିବା ଭାରତ ଇଂଲଣ୍ଡ ମଧ୍ୟରେ ତୃତୀୟ ଟେଷ୍ଟରେ ଘରୋଇ ଇଂଲଣ୍ଡକୁ ପରାସ୍ତ କରିଛି ଭାରତ। ତେବେ 5 ଟିକିଆ ମ୍ୟାଚ୍ରେ ଭାରତ 1-2ରେ ସିରିଜ୍ ପଛୁଆ ରହିଛି।
ବିଜୟ। ଇଂଲଣ୍ଡ ମାଟିରେ ଟିମ ଇଣ୍ଡିଆର ଐତିହାସିକ ଜିତ୍। ଘରୋଇ ଇଂଲଣ୍ଡକୁ ତାରି ମାଟିରେ 203 ରନରେ ପରାସ୍ତ କଲା ଭାରତ। ପଞ୍ଚମ ଦିନରେ ଖେଳ ଆରମ୍ଭରୁ ଗୋଟିଏ ୱିକେଟ୍ ନେଇ ମ୍ୟାଚ୍ ଜିତି ନେଇଛି ଟିମ୍ ଇଣ୍ଡିଆ। ଗତକାଲି ଚତୁର୍ଥ ଦିନର ଷ୍ଟମ୍ପ ଅପସାରଣ ବେଳକୁ ଘରୋଇ ଇଂଲଣ୍ଡ 9 ୱିକେଟ୍ ହରାଇ 311 ରନ୍ କରିଥିଲା। ତେବେ ଆଜି ମାତ୍ର 6 ରନ୍ କରିବାରେ ସକ୍ଷମ ହୋଇଥିଲା ଦଳ। ଜୋସ୍ ବଟଲରଙ୍କ 106 ରନ୍ ଏବଂ ବେନ୍ ଷ୍ଟୋକ୍ସଙ୍କ 62 ରନ୍ ବଳରେ ଇଂଲଣ୍ଡ ଗତକାଲି 311 ରନ୍ କରିପାରିଥିଲା। 521 ରନ୍ର ପିଛା କରୁଥିବା ଇଂଲଣ୍ଡ 317 ରନ୍ରେ ଅଲ୍ଆଉଟ୍ ହୋଇଛି। ଏହି ମ୍ୟାଚ୍ରେ ଭାରତ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା 6ଟି ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା ନେଇଛନ୍ତି 7ଟି ୱିକେଟ୍। ସେପଟେ ଶତକ ହାସଲ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି ଅଧିନାୟକ ବିରାଟ କୋହଲି। ପ୍ରଥମେ ଟସ୍ ଜିତି ଫିଲ୍ଡିଂର ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ। ଭାରତ 329 ରନ୍ କରିଥିବା ବେଳେ ଇଂଲଣ୍ଡ ତାର ପ୍ରଥମ ଇନିଂସରେ କରିଥିଲା ମାତ୍ର 161 ରନ୍। ଏହାପରେ ଦ୍ୱିତୀୟ ଇନିଂସ ଆରମ୍ଭ କରିଥିଲା ବିରାଟ ବାହିନୀ। ଅଧିନାୟକ ବିରାଟ କୋହଲିଙ୍କ ଦମଦାର ଶତକ ବଳରେ 7 ୱିକେଟ୍ ହରାଇ 352 ରନ୍ କରିଥିଲା ଭାରତ, ଯାହାଫଳରେ ଇଂଲଣ୍ଡକୁ ଟାର୍ଗେଟ ମିଳିଥିଲା 521 ରନ୍। ଏହାର ପିଛା କରି ମୋଟ 317 ରନ୍ କରି ସମସ୍ତ ୱିକେଟ୍ ହରାଇଛି ଇଂଲଣ୍ଡ। ଆଉ ଏହି ମ୍ୟାଚ୍କୁ ଅତି ସହଜରେ ଜିତି ନେଇଛି ଟିମ୍ ଇଣ୍ଡିଆ। ଏହି ବିଜୟ ସତ୍ତ୍ୱେ 32 ବର୍ଷର ରେକର୍ଡ ଭାଙ୍ଗିଛି। ଇଂଲଣ୍ଡ ମାଟିରେ 32 ବର୍ଷ ପରେ ଏଭଳି ବଡ଼ ବିଜୟ ହାସଲ କରିଛି ଭାରତ। ତେବେ 5 ଟିକିଆ ମ୍ୟାଚ୍ରେ ଭାରତ ଏବେ ବି 1-2ରେ ସିରିଜ୍ ପଛୁଆ ରହିଛି। Bureau report, MBC news.